ଅରୁଣାଚଳ ପ୍ରଦେଶ ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା ଇଟାନଗର। ଆସାମ ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା ଦିସପୁର। ଆନ୍ଧ୍ରପ୍ରଦେଶ ରାଜ୍ୟର ରାଜଧାନୀ ନାମ କ'ଣ? ଉତ୍ତର ହେଲା ହାଇଦ୍ରାବାଦ। ଉତ୍ତରପ୍ରଦେଶ ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା ଲକ୍ଷ୍ନୌ। ଗୁଜୁରାଟ ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା ଗାନ୍ଧୀନଗର। ନାଗାଲାଣ୍ଡ ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା କୋହିମା। ତ୍ରିପୁରା ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା ଅଗରତାଲା। ପଞ୍ଜାବ ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା ଚଣ୍ଡିଗଡ଼। ଛତିଶଗଡ଼ ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା ରାୟପୁର। ମହାରାଷ୍ଟ୍ର ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା ମୁମ୍ବାଇ। ମଣିପୁର ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା ଇମ୍ଫାଲ। ମିଜୋରାମ ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା ଆଇଜଲ। ସିକିମ ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା ଗାଙ୍ଗଟକ। ହରିୟାଣା ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା ଚଣ୍ଡିଗଡ଼। ଉତ୍ତରାଖଣ୍ଡ ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା ଡେରାଡୁନ। ଓଡ଼ିଶା ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା ଭୁବନେଶ୍ୱର। କର୍ଣ୍ଣାଟକ ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା ବେଙ୍ଗାଲୁରୁ। କେରଳ ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା ଥିରୁଅନନ୍ତପୁରମ। ଗୋଆ ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା ପାନାଜୀ। ତାମିଲନାଡୁ ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା ଚେନ୍ନାଇ। ରାଜସ୍ଥାନ ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା ଜୟପୁର। ପଶ୍ଚିମବଙ୍ଗ ରାଜ୍ୟର ରାଜଧାନୀର ନାମ କ'ଣ?
ଉତ୍ତର ହେଲା କୋଲକାତା। ଝାଡ଼ଖଣ୍ଡ ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା ରାଞ୍ଚି। ମଧ୍ୟପ୍ରଦେଶ ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା ଭୋପାଳ। ମେଘାଳୟ ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା ଶିଲଂ। ବିହାର ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା ପାଟନା। ଜାମ୍ମୁ ଏବଂ କାଶ୍ମୀର ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା ଶ୍ରୀନଗର। ହିମାଚଳ ପ୍ରଦେଶ ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଲା ସିମଲା।